ଚିକେନ 8 କିଲୋ, ଆଳୁ 10 kilo, chicken 8 kilo. Hello high friends, ନମସ୍କାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନୂଆ ବର୍ଷ ତ ଆରମ୍ଭ ହେଇଗଲା ଆଉ ନୂଆ ବର୍ଷରେ ଗୋଟେ ନୂଆ କାମ ମଧ୍ୟ ଚାଲିଛି। ତ ଦେଖନ୍ତୁ, ମାମୁନି ବର୍ତ୍ତମାନ ଏପଟେ ତାକୁ ଦାୟିତ୍ୱ ଦିଆହେଇଛି ନା ଆମେ ସବୁ ଗୋଟେ ଫିଷ୍ଟ ଲାଗିଛୁ। ତ ଦାୟିତ୍ୱ ଦିଆହେଇଛି ଧାନ ପର୍ଯ୍ୟନ୍ତ ଏଠି ଉଡ଼େଇ ଦେବ। ଦେଖନ୍ତୁ, ନୂଆ ବର୍ଷରେ ଭଲ କିଛି କର, ରଖ ନିଜର ମାନେ ଯୋଉ ସମ୍ମାନ। ତ ମାମୁନି ତାର କାମରେ ଲାଗିଛି ସେ। ଧୈର୍ଯ୍ୟ ତ ଚିଠାଟା ଟିକେ ହେଇଯାଉ।
ଚିଠା ନହେଲେ ଆଜି ଫିଷ୍ଟ ହେଇପାରିବନି।
ପିଠା କଣ କରିବୁ? ପିଆଜ ଆଣିଥିଲୁ ନା କଣ ବା?
କଣ ଆଣିବି ବାବୁ? ପଚାରିନି ପିଆଜ କେତେ ଅଛି। ପିଆଜ ସେଦିନ କେତେ କିଲୋ ଆଣିଥିନି?
ପାଉନି। ଫିଷ୍ଟ ଆଜି କଣ ହବା ଦରକାର, ଚିକେନ ନା ମଟନ?
ମୋର ଶୁଖୁଆ ପୋଡ଼ିକି ଖାଇନି କିଛି।
ରସୁଣ ଆଣିଥିଲି 700-800।
ଜୀବନ ସାରା ଶୁଖୁଆ ଖାଇବୁ।
ରସୁଣ କହିଲା ମତେ ନାହିଁ, ଆଣିଲେ 8 କିଲୋ।
ହଁ ନା, ବର୍ଷ ସାରା ଶୁଖୁଆ ଖାଉଥିବୁ।
ଚିକେନ ପକୋଡ଼ା ଫାଷ୍ଟ ଛାଣିନେ।
ପକୋଡ଼ଟା ଖାଇଦେଲେ ପକୋଡ଼ାଟା ତାପରେ ମାନେ ଇଏ ମାଂସ ଯୋଉ ଖାଇବା ପରିମାଣଟା କମିଯିବ, ହଁ କି ନାହିଁ?
ପକୁଡ଼ାରେ ପକୁଡ଼ି ନେଇ ଆସୁନ, ଖାଇଦବା।
ହଉ, କିଲୋ ଅଦା ନେଇ ଆସିମି।
କିଲୋ ରସୁଣ ଅଧ କିଲୋ ନେଇ ଆସିବୁ।
ରସୁଣ ତ ଲାଗିନାହିଁ ଟୋଟାଲ।
ନା।
800 ଭଳିଆ ଆଣିଥିଲି, ଥିଲା ନା ଆଗରୁ?
ଆଗରୁ ନାହିଁ, ଥିଲାନି ଏଇ ଯା।
ହଉ, ଅଧ କିଲୋ ରସୁଣ।
ରସୁଣ ଏମିତି ଆଉ ରସୁଣ ଆସେ 4-5 କିଲୋ, ଏଇନା 250 ଅଧେ କିଲୋ କିଲୋ ଆଉଛି।
ରସୁଣ ଅଧ କିଲୋ, ଚିକେନ ମସଲାଟେ ନେଇ ଆସିବୁ।
ରସୁଣ ରେଟ୍ 800 କିଲୋ ଆଣିଥିଲି ପିଆଜ।
ମିଛଟା କହୁଛି।
ଏ ତୁ ଯା ଜଲ୍ଦି ଯା, ଯଦି ଯିବୁ ଯା ଜଲ୍ଦି ଆଣିକି ତାକୁ ମ୍ୟାଗ୍ନେଟ କଲେ ହବ। ଏଟା ହବନି।
ତମେ ତାଙ୍କୁ କହୁନ କଣ ସବୁ ସେ ତାର ରସୁଣ ଫସୁଣ ଛଡ଼ାନ୍ତୁ।
ସେ ରସୁଣ ଅଦା କେତେ ସମୟ ଲାଗିବ ସେ
ଚିଠା ହେଲେ ଭାଇ, ଚିଠା ହେଲେ ଗୋଟେ ଫିଲ୍ ହବ ଯେ ହଁ ଫିଷ୍ଟି ହଉଛି।
ଏଇ ଭାକୁଡ ମାଛ, ଭାକୁଡ ମାଛ
ଏଇଟା ବସିଗଲା ଚିଠାଟା ହବ।
ହେ
ଲୋ ଲୋ ଲୋ,
ହିଲୁ ରାମଦେବ, ଦେଖି ଦେଖି ଦେଖି।
ଗୋଟେ ବଡଟେ ଇଏ ମାଛ ମିଳିଥିଲା ମିଳିଥିଲା ବଡ ବାପା ଗଗିଲା ହଲେ ପକେଇଦେଲେ, ବହୁତ ବଡଟେ ପଡୁଛି।
ତାହେଲେ ନୂଆ ବର୍ଷ ହେଇଗଲା ତମର।
ମାଛ ଭଜାଟା ହେଲା ଆଉ।
ଏଇଟା ସେଇଠି ଭଜାଯିବ।
ଏସ୍ ଭାଇ ଧରି ପାରୁନାହାନ୍ତି।
ଧରି
ଏସ୍ ରେଡି ପୁରା ମାଛଟା।
ଭାକୁଡ଼ ମାଛ।
ମାଛଟା କଣ ଗେଲ କରତେ ଭାରି ଇଚ୍ଛା।
ହଁ ନା?
ବିଶ୍ୱାସ କର, ତୁ ଯେତିକି ଗାଲ ଲଗେଇଛୁ, ତୁ ଯେତିକି ଗାଲ ଲଗେଇଛୁ, ଟିକେ ସେ କହୁଛି।
ଆରେ ବଢିଆ ଲାଗିବ ଦେଖ, କିଛି ଗୋଟେ ମାନେ ତମର ଗୋଟେ ଇଏ ହେଇଯିବ, ମାଛ ପ୍ରତି ଭଲ ପାଇବା ବଢିଯିବ ଏମିତି ହେଲେ।
ଦେଖ ଦେଖ କେତେ ସୁନ୍ଦର ଦେଖ ସେ ଇଏ କରୁଛି। ଦେଖ,
ମାମୁନି ସେଠି ପହଞ୍ଚିଲାନି ଯାଇକି।
ଗେଲ କରିବ, ଟିକେ ଗେଲ କରିବ, ଟିକେ ଟିକେ।
ଟିକେ ଟିକେ ଖାଲି ଟିକେ।
ହଁ, ଆଉ ଗୋଟେ ଗେଲ କରିବ କହୁଛି। ଆଉ ଟିକେ ଗେଲ କରିବ, ଟିକେ ଗେଲ କରିଦବ। ହଁ ଲ, ନା ଲ, ମାଛ ନା ପ୍ଲାଷ୍ଟିକ ର ଦେଖ ନା, ପ୍ଲାଷ୍ଟିକ ଏଟା।
ଆଇଁଷ ନା ମାଛଟା ନା ଆଉ ଲୋ ମାଛଟା ଲୋ।
ସତ ନୁହେଁ,
ସତ ନୁହେଁ ପ୍ଲାଷ୍ଟିକଟା।
ନା ନା ନା, ଆଇଁଷ ଗନ୍ଧେଇଲା, ଆଇଁଷ ଗନ୍ଧେଇଲା।
ସତ ଗେଲ କରିବ। ଅଜା ଯୋଉ ଭଳିଆ ଗେଲ କରିଦିଏ, ସେଇ ଭଳିଆ ଗେଲ କରିଦବ। ପଙ୍କଜ ଟିକେ ଗେଲ ହଉନୁ।
ଏଇ ଖୁସିମା ଖୁସିମା ସେଠି ଲୁଚିଛି।
ଲାଗିଗଲାଣି।
ଏ ବିଟୁ ବା ମୋ ନୂଆ ଶାଢ଼ୀ। ଦେଇ କୁଆଡ଼େ ପଳେଇଲା?
ତୁ ଟିକେ
ଇଏ ବଡ ବାପା, ବଡ ବାପା ପଳେଇ ଆଇଲେଣି ନା?
ଏଟା ହଉଛି କାଳି କୁତୁରି ମାଛ।
ବଡ ବାପା ପଳେଇ ଆଇଲେଣି ନା?
ହେଲା,
ଯାଉନୁ।
ଏଟା ହଉଛି କାଳି କୁତୁରି ମାଛ।
ଯାଉଛ କୋଉଠିକି ଲୋ?
ମାମୁନି ଅନେଇଛି। ସେଇ ସେ ଧରିଥିବ ଏଇ ପାଖରେ, ଏଇଠି କ୍ୟାମେରା ଥିବ, ସେଇପଟେ ଦେଇ କୋଠା ହାତ ଦେଇ
ହଁ,
କୋଉଠିକି ଯାଉଛ?
ବୁଲି ଆସିବ।
ହଉ ହଉ, ହଁ ଅଛି ଅଛି।
ତୁ ଏଇଠି ଥିବୁ କିନ୍ତୁ।
ବସରେ ଯାଉଛ?
ବସରେ ଯାଇକି କୋଉଠୁ
କଣ ଚାଲିଛି ବର୍ତ୍ତମାନ ଏପଟେ ଦେଖନ୍ତୁ ସାଙ୍ଗମାନେ। ତ ଏପଟେ ଆମର ଏବେ ମାଛ ଛଡ଼ା ଚାଲିଛି।
କଣ୍ଟି।
ମାଛ ବର୍ତ୍ତମାନ ଛଡ଼ା ଚାଲିଛି। ଆଉ ଭାଇ ସେପଟେ ସିଏ ଚାଲାକି ଭାଇ, ସିଏ ଚାଲାକି ଲୋକ ଭାଇ, ସିଏ ପଳେଇଲାନି ଆଗୁଆ ଭାଗିସ୍।
ମୁଁ ଭଦ୍ରକ ଆଇଛି।
ଲୁଚି ଯାଉଛି ନା ଲୋ ମାମୁନି?
ମୁଁ ଜାଣିଛି, ମୁଁ ସବୁ ପ୍ଲାନ୍ ଜାଣିଛି।
ଭାଇ କହୁଛି ମୁଁ ସବୁ ପ୍ଲାନ୍ ଜାଣିଛି ଭାଇ, ସତ ତମକୁ କହିଲା ମୁଁ ଶୁଣୁଛି। ସଞ୍ଜୟ ଭାଇ, ସଞ୍ଜୟ ଭାଇ।
କାଇଁ ଖାଇଲା ତ ବଢିଆ ଖାଇବ ଗାଧେଇ।
ସଞ୍ଜୟ ଭାଇ, ସଞ୍ଜୟ ଭାଇ, ସଞ୍ଜୟ ଲୁଚି ଯାଅ, ସାଇଡ୍ ସାଇଡ୍।
என்ன பண்ற? இன்னும் இச்சல இன்னும் இல்ல ஃபிஷ் இல்ல, ஃபிஷ் கல்லு கத்துறியா?
ଓ ଭାଇ।
ଯା ହଉ, ମାନେ କେହି ତାକୁ ଗୋଟେ ପପି ନେଲେ, ତମେ ଏକୁଟିଆ ଗୋଟିଏ ଲୋକ ନେଲ ଆଉ ଥରେ।
ଯିଏ ତାକୁ ଭଲ ପାଏ।
ଇକଡ଼ି ଉଲା।
有人，
ଯାଇଥିଲୁ। କହୁଛି ଛୁଆଟା ନୂଆ ବର୍ଷ ଅଭିନନ୍ଦନ ଜଣେଇବ, ଏ ବୁଝୁନୁ।
ମୁଁ ସକାଳରେ ଆଇଁଷ
இன்னும் இச்சல அப்படி இக்கோ ஹாஜின் சிவா சிப்பி பேச ஃபாஹி ஹோய் இஃபா யுகோ சி ஹாய் ஃப
ମା ନେଇକି ଯା। ଛାଡ଼।
ଭାଇ ଏବେ ଭାଇ ଡଉଟିକି ବର୍ତ୍ତମାନ ପଳେଇଲେ। ଅମନି ଚାଲ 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 ଚାଲ। କେତେ କେତେ
ମାଛଟା ତ କେଳେଇ ଦେନି।
ନା ବଡ ହୋ ମାଛ ବାର କାଟି ଦେଇ ଖେଳାନି। ଭାଇ, ତୁମେ କାଟି ଦେଇ ଖେଳେଇ ଦିଅ। ତୁ ଖେଳେଇ ଦେ।
ଭାଇ ଏବେ ଡରିଲେଣି।
ଏ ତୁ ରଖ, ମୁଁ ଚୁନା ମାଛ ତାକୁ କେଳେଇ ଦେବି, ରଖ।
ଭାଉଜ ସେ କରେ ଲୁଚିକି ବସିଥାଅ, ଲୁଚିକି ବସିଥାଅ।
ନା ରଖ ନା, ତୁ ଖେଳେଇ ଦେନି।
ଦେ ଦେ ମତେ ଦେ।
ଯାକୁ
ନା, ସେ ଆଉ ଆସିବନି।
ଏମିତି ଗାଧି ମାଧି ସାରିଛି ନା ନୁଙ୍ଗୁରା ହବ।
ଖାଇଲା ବେଳେ କଣ ହେଲା?
ଖାଇଲା ବେଳକୁ ବଢିଆ ଖାଉଛୁ, ଏବେ ଦେଖିଲା ବେଳକୁ
ଏକ୍ସଟ୍ରା ସ୍ମେଲ ଯୋଉଟା ହଉଛି ଖାଇଲା ବେଳେ ତମେ କହୁଛ ଯା।
ଖାଇଲା ଭାଜିଲା ବେଳକୁ
ବଢିଆ ବାସ।
ଦେଖ ଦିଟା ହାତ ଧର, ସଞ୍ଜୟ ଦେଖ। ହଉ, ଗେସ୍ କରିବ ସିଏ।
ସକାଳୁ ସକାଳୁ ଆଇଁଷ ଫେସ ଆସିବ ଆଉ ଏତେ ଦାମୀ ଜିନିଷ। ବଢିଆ ବାସୁଛି।
ଆର ଗୋଟେ ପରଫ୍ୟୁମ ବନେଇବା ଦରକାର ଭାଇ।
କେମିତି ହେଲା ଗନ୍ଧଟା କହିଦିଅ ଟିକେ ଫ୍ରେଣ୍ଡସ୍ ମାନଙ୍କୁ।
ଆକ୍ଚୁଆଲି ଡେଟଲର ଅଭାବ।
ହାତ ଧୋଇଲି।
ସାଉଣ୍ଡଟା ଦେଇଦିଅ।
ଲୋ ମା, ଏତେ ବଡ ଚିତା କଣ ଲୋ? ସୁଦୁ କହୁଥିଲେ ଆଳୁ ତ ବୋଉ, ଆଳୁ 10 କିଲୋ ଲୋ, ଆଳୁ ପା ଥିଲା ଲୋ।
କାହିଁକି ଯଦି 2 କିଲୋ ଖଣ୍ଡେ ଆଳୁ ଅଛି, କେତେ ଅଛି?
କଣ?
ଆମେ ଚିକେନ ଖାଇବୁ ନା ଆଳୁ ତରକାରୀ କରିବ ଖାଇବୁ?
ଚିକେନ,
ଚିକେନ ପିସ୍
ଆଳୁ କଷା ହବ ମତେ ଲାଗିଲାଣି। 10 କିଲୋ ଆଳୁ।
ଇଏ ନିହାତି 3-4 କିଲୋ ଆଳୁ ପକେଇବୁ ନା?
କେ ଆଳୁ ଥିବନି କି?
ଯଦି ଆଳୁ 10 କିଲୋ ତାହେଲେ ଚିକେନ ଆସିବ 100 କିଲୋ।
15 କିଲୋ
15 କିଲୋ ସକାଳୁ ଖରାବେଳେ ଖିଆ ହେଲା, ବଜାର ପଇଲା, ପୁଣି ତରକାରୀରେ ପଡିଛି।
10 କିଲୋ ଆଳୁ।
ଏଇ ଜାଣିଛୁ ନା?
ଓ ଦେଖ ନହେଲେ କେତେ ଅଛି, ନହେଲେ ଆଉ ଅଳ୍ପ ନେଇ ଆସିବ, ପସନ୍ଦ ନାହିଁ।
ବୁଢୀ ମାଉସୀ ଦେଖା ପଡେ ଚା ନଡୁଆ ଖାଉଛନ୍ତି।
ବୁଢୀ ମାଉସୀ, ବୁଢୀ ମାଉସୀ
ହଁ।
ଉଠିନି ଘରୁ ଏପର୍ଯ୍ୟନ୍ତ କିଛି ଖାଇନାହିଁ।
ନମସ୍କାର। ଗୋଟେ କଥା କହିବି ନା ତମକୁ? ସେ ବୁଢୀ କହିଲା, ବୁଢୀ ମାଉସୀ କହିଲେ ନା, ତମେ ଯଦି ବୁଢୀ ମାଉସୀ ହବ ତାହେଲେ ତ ସେ ବୁଢା ମଉସା ହେବେ। ବୁଢା ମଉସା ନମସ୍କାର, ଭଲ ଅଛ? ନମସ୍କାର ମଉସା।
ନଈ ନଈ ଚାଲିବ କମ୍ବଳ ପଡିଯାଇଛି ନା।
କାଇଁ ମୁଁ ବୁଢୀ ମାନେ ତମେ ବୁଢା।
ଆଜ୍ଞା ହଁ, ହଉ ଭାଉଜ।
ସଞ୍ଜୟ,
ସଞ୍ଜୟ ବାଥରୁମରେ ବସିଗଲାଣି।
ରିଫାଇନ 2 ଲିଟର, ସୋରିଷ ତେଲ 1 ଲିଟର। ସୋରିଷ ତେଲ ଅଛି।
କେତେ ଅଛି?
ତିନିଟା ପ୍ୟାକେଟ।
ହଁ, ଦି ତିନିଟା।
ଇଏ ସବୁ ଚେକ୍ କରୁଛନ୍ତି ପଡୁଛି।
ବୋଉ, ସୋରିଷ ତେଲ ନାହିଁ, ସୋରିଷ ତେଲ ନାହିଁ।
କିଲୋ ଅଛି ବା, କିଲୋ ଅଛି ବା।
କିଲେ କଣ 3 କିଲୋ ଆଣିଥିଲି।
ଖରାବେଳେ ଗୋଟେ ଆମର କାଟି ଦେଇଥିଲି ନା, ଆଉ ଗୋଟେ ଅଛି ନା?
ଭାଇଙ୍କ ଏକ୍ସପ୍ରେସନ ଦେଖନ୍ତୁ ସାଙ୍ଗମାନେ।
ଆଉ ଅଛି କେତେ?
କିଲେ ଅଛି।
ପୁଣି ଆଇବେ, ପୁଣି ଆସିବେ।
ସୋରିଷ ତେଲ 1 ଲିଟର, ଚିକେନ ମସଲା ଗୋଟେ 100 ଗ୍ରାମ। 100 ଗ୍ରାମ ବୋଉ, ଚିକେନ ମସଲା କଣ ହବ?
କଣ ହବ ଯେତିକି ରନ୍ଧା।
ଚିକେନ ମସଲା ଯେତେବେଳେ ବାହାରିଥିଲାଣି କମ୍ପାନୀ, ଆଉ ଚିକେନ ପକୋଡା ହଉଥିଲାଣି।
ମଝିଆ ବାପା ଲେଖିଛନ୍ତି ବୋଧେ।
ହଁ, ଚିକେନ
ହଉ, ଏଇଠି ପଡ, ଏଇଠି ରହିକି ପଡ, ଆଉ ଯାଉନି, ପୁଣି ଆଇବ।
ନା।
ନା, ଏଇ ରହିଥ, ଚିଠାଟା ଯିଏ କରିଛନ୍ତି ତମେ ତାଙ୍କୁ ଯାଉନ, ସାହସ ହଉନି କହିଦେ।
ପିଆଜ।
ଓ ସେଠି ହବନି, ଏଠି ହବନି ସାର୍।
ପୁଣି ଯିବେ ସେଠି, ପୁଣି ଆଇବେ।
ଭାଇ
ଏଇ ସଞ୍ଜୟ, କଣ ପିଆଜ 2 ଲିଟର।
ପିଆଜ 2 ଲିଟର।
କାଇଁ
ହେଲା ନା? 2 କିଲୋ।
ଦେଖିବ।
ଅଦା କିଲେ। ଅଦା ବାବୁ 2.5 କିଲୋ।
ହେ ଭଗବାନ, ସେ ପୁଣି ଗଲେ।
ବୋଉ, ଅଦା 2.5 କିଲୋ ଅଦା କଣ ହେଲା କି? 2.5 କିଲୋ ଅଦା। ହଁ,
ରଖିଛି ଆହୁରି, ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ଖାଇବୁ।
ଲକ୍ଷ୍ମୀ ପୂଜା
2.5 କିଲୋ ଅଦା ପୁଣି କିଲେ ଅଦା।
ଏଇ 2 କିଲୋ ଖଣ୍ଡେ ଅଦା କାଟିଦେଲେ ବା, 1.5 କିଲୋ ଅଦା ବାବୁଲା ବାପା କହିଲା ମୋର ରୋଷେଇର ନାଗିବ।
ହଁ, ଠିକ ଅଛି।
ପିଲାଟା
ରସୁଣ 500, କିଲୋ 400। କିଲେ ଆଣିଥିଲି ରସୁଣ ସେଦିନ, କିଲେ ଆଣିଥିଲି ରସୁଣ। କଣ ଦେଖିବା ରସୁଣ କେତେ ଅଛି। ରସୁଣ କାଇଁ?
ଦୋଷ ନାହିଁ।
କୋଉଦିନ ଆଣିଥିଲ?
ବୋଉ, ରସୁଣ ଦେଇଥିଲେ ମୁଁ ବ୍ୟାଙ୍କ ଲକର ଦେଇ ଆସିଥାନ୍ତି। ରସୁଣ ବର୍ତ୍ତମାନ ଅଧିକା ରେଟ୍।
ନିହାତି ପୁଣି ଆଉଥରେ ଆସିବ, ଦେଖିବ ମା।
ପୁଣି ଆଉ ଥରେ ଆଇବେ।
ନା, କର୍ଣ୍ଣଫ୍ଲାୱାର 1 କିଲୋ। ହଁ, ଚଳିବ। ରୁନା, କର୍ଣ୍ଣଫ୍ଲାୱାର ଥିଲା ବାବୁ?
ଏଇନା ରୁନା ଦେଇଙ୍କୁ।
ଅଛି ନା? କେତେ ଅଛି?
କେତେ ଅଛି? କନଫ୍ଲାୱାର ଅଛି।
କେତେ? ଆମ ଘରେ କଣ ସଉଦା ଅଛି ନା ମୁଁ ଜାଣିନି ନା।
ହଁ, ତ ରୋଷେଇ
ତମେ ରୋଷେଇ କରୁଛ ଆଉ।
କର୍ଣ୍ଣଫ୍ଲାୱାର 1 କିଲୋ। ଆଉ ଗୋଟେ କଣ ପଢି ପାରୁନି। ଚିଲି ସସ୍।
ଏତିକି ହବନି, ଆଉ ଅଧ କିଲୋ ଖଣ୍ଡେ ଆଣିବ।
ଚିଲି ସସ୍ ପା ଅଛି। ଚିଲି ସସ୍
ହବନି।
କଣ ପାଇଁ?
500।
କଣ ହବ କଣ?
ପକୋଡ଼ା।
କୁକୁଡ଼ା କୁକୁଡ଼ା
ଆଉ
ଟମାଟୋ ସସ୍ 500।
ଚିକେନ ରେଡି ରେଡି।
500 କିଷାନ। ଧନିଆ ପାଉଡର 200।
ବନ୍ଦ ହେଇଛି ମୋବାଇଲ।
ଆଉ ହଉଛି କଞ୍ଚା ଲଙ୍କା, ଲେମ୍ବୁ, ଅଣ୍ଡା 5ଟା,
ଏହା ସବୁ ସ୍ୱାଦ ଅନୁସାରେ।
ହଁ,
ଦହି 500, ଚିକେନ 8 କିଲୋ, ଆଳୁ 10 କିଲୋ, ଚିକେନ 8 କିଲୋ।
ଆମେ କୋଉ ଝୋଳଟା ଖାଇବା? ଚିକେନ ଝୋଳ ଖାଇବା ନା ଆଳୁ ଝୋଳ ଖାଇବା କୁହ ଯାଇ?
ମତେ ଲାଗୁଛି ଚିକେନ ପକୋଡା ହବ, ଆଳୁ କଷା ହବ, ଭାତ ଖାଇଲା।
ଚିକେନଟା ପକୋଡ଼ା ହବ, ଆଳୁଟା କଷା ହବ। ନୂଆ ଆଇଟମ ଦରକାର ନା। ସେ ଚିକେନଟା କେତେ ଖାଇବ ଲୋକ?
ଇଏ ଫିଷ୍ଟ କ୍ୟାନସଲ। ନା, ଚିକେନ ଲେଖିଆ ହେଇଛି। କଣ ଏଇଟା?
6ଟା କଣ୍ଟା ପିସ୍। ଦେଖୁন କଣ ହେଇଛି।
ଚିକେନ ମଟନ, ମାନେ ଦିଟା ଅପସନ ରହିଛି, ଯୋଉଟା ଆଣିବ।
ଓହୋ,
ଚିକେନ ମଟନ।
ଗୋଟେ ଛୋଟ ପିସ୍ ଲେଖା ହେଇଛି।
ଓ, ଛୋଟ।
ଚିକେନ ଛୋଟ ବି।
କେତେ କିଲୋ ଆସ ପଚାରିକି ଆସିବା। ବୁଝ, ଚିକେନ କେତେ ଆଣିବୁ? ହୁଁ,
ଚିକେନ ଗଣି ଦିଅ, କେତେ ଜଣ ଅଛନ୍ତି ସେତେ ପିସ୍ ନେଇ ଆସିବ।
ତୁ କେତେ ପିସ୍ ଖାଇବୁ?
ମୁଁ 2 ପିସ୍, 2.5 ପିସ୍।
ମୋର ଫଡି ଦିଟା।
ଅଢେଇ ଫଡେଇ ଦିଟା। ତୋର କେତେ ପିସ୍?
ସେ ତ ମୂଳରୁ ଖାଏନି ଆଉ।
ମୋର 5 କିଲୋ।
ଖାଇନି ଚିକେନ।
ସେ ମାଛ ଖାଆନ୍ତି, ଚିକେନ ଖାଆନ୍ତି।
ସେଇ ନେଇ ମାଛରେ ତୋର ରହିଲା।
ହେଇନା ଡରୁଥିଲୁ ମାଛଟାକୁ।
ହଁ, ମାଲୋ, ହଁ।
ଆମ ଭାଗଟା କୁହ କେତେ?
ଆଉ କଣ ରହିଲା? ଚିକେନ ପଚାରି ଦେଇଥିଲେ କେତେ ଆଣିବ।
ଏ ଭଗବାନ!
ମୁଁ ଶୁଭୁଛି।
ନା ନା ନା, କିଏ କେତେ ପିସ୍ ଖାଇବ?
ଏ ଭଗବାନ!
ରୁନା, ତୋର କେତେ ପିସ୍ ହବ ଚିକେନ?
ପକୋଡ଼ା ତରକାରୀ ସବୁ ମିଶେଇ।
ହଁ, ମିଶେଇକି ପକୋଡ଼ା ଧର କେତେ ପିସ୍ ଖାଇବି, ଚିକେନ ଏତିକି ଖାଇବି।
ସେତିକି କଡ଼ା ଦିଅ।
ଖାଇବ କେତେ?
ହଁ।
ଖାଇବୁ କେତେ କହ?
5 ପିସ୍।
5 ପିସ୍ ପକୋଡ଼ା, 5 ପିସ୍ ଚିକେନ।
ଚିକେନ ଆଳୁ।
ଏତେ କମ?
10 କିଲୋ ଆଳୁ ଆସୁଛି। ଆଳୁ ଯାହା ମାନେ ଚିକେନ ସହିତ ଆଳୁ 2 ପିସ୍ ନବୁ, ଖାଇଦେବା।
କହିଛି ଦିଟା।
ହଁ।
ଦିଟା।
ଦିଟା ଆଳୁ ନୁହେଁ।
2 ପିସ୍।
କଣ?
ଆଳୁ।
ଚିକେନ ଯଦି 10ଟା 10 ପିସ୍, ଆଳୁ ତାହେଲେ 20 ପିସ୍ ହବ। ମାନେ ସେଟା ଖାଇଦେ ବାଉଣ୍ଡ, ମାନେ ଏଟା ନବୁ ମାନେ buy one get one free.
ସେଟା ବି ଖାଇତେ ପଡିବ।
ଠିକ ଅଛି, ମୁଁ ରଖିଦେବି, କାଲି ଖାଇବି।
ନା ନା, ସେଇଠି ଖାଇତେ ପଡିବ ସେମିତି ତ ଲୋକ ମାନେ। ହଁ, ତାହେଲେ ତୋର 5 5 5 10 ପିସ୍। ଆଇମା, ତୋର କେତେ ପିସ୍? ହଁ, ମୁଁ ଟ୍ରେନର ଅର୍ଡର ନଉଛି ଆସି, ତମର କଣ 10 ପିସ୍ ପକୋଡ଼ା 5।
ହିସାବରେ ନବ।
ପକୋଡ଼ା 5।
5 ଦେଲେ ପୁଣି ଅଧିକା 2 ପିସ୍।
ନୁହଁ ମା?
କିସ ହେଲା?
ଖାଇପାରିବିନି।
କୁଡି ତୋର, କୁଡି ତୋର, ହଁ, କୁଡି ତୋର କହ। ହଁ, କଲ।
ଗ୍ୟାସ୍ ଅଛି ନା ଟିକେ।
ହଁ ନା? ଗ୍ୟାସ୍ ଅଛି କୁଡ଼ିର। ଆଉ ତାହେଲେ ମୁଁ ଆଉ ଜାଳ କାହିଁକି ଆଣିବି?
ସେଇଟା ହେଇଯିବ ନାଇଁ?
ହଁ, ପ୍ରଶାନ୍ତ, ତୋର?
ମୋର ସମସ୍ତେ ପଇସା ତ ମୁଁ କହିବି ଲାଷ୍ଟ।
ଆଇମା?
ମୋର ସେମିତି ନୁହେଁ।
ଆଉ?
ସେମିତି ନୁହଁ।
ନା, କହିତେ ପଡିବ ପା। ହଁ।
ମତେ ଯାହା ଦବୁ ସେଇଆ।
ହଉ, ମାଉସୀ?
ମୋର
କୁକୁଡ଼ାର ଛାଲଟା ଖାଇବି।
ସେ ପୁରା ଫାଡ଼ିକି ଦବ କର ନାହିଁ, ସେ ଛାଲିକି ଦଉଛି କଣ?
ଛାଲ।
ହଁ, ରୁମ ସହ ଆଣିବ, ଛାଲି ଦବ ଏଇଠି। ତୋର କେତେ ପିସ୍ ଚିକେନ? 150 ପିସ୍। କେତେ? 10 ପିସ୍?
150।
10 ପିସ୍। ତୋର? ମାଲୋ, 11। ତୋର କେତେ ମାମା କହ ଜଲ୍ଦି, ମୁଁ ଚିକେନ ଆଣିତେ ଯାଉଛି। କହ, କେତେ କେତେ କହ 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 କହ। ଖୁସି ମା ପଡିଲା। ତୋର କେତେ ପିସ୍ ଫାଇନାଲ କହ।
2.5 ପିସ୍ ଭାବିଲେ 3 ପିସ୍।
ଭାବିଲେ 3 ପିସ୍।
ପକୋଡ଼ା ଖାଇବାର ନାହିଁ ତ ତାହେଲେ?
ହଁ, ପକୋଡ଼ା ଖାଇବି।
ପକୋଡ଼ା ସହିତ ମିଶିକି।
ଆଳୁ ପକୋଡ଼ା ନା ଚିକେନ ପକୋଡ଼ା?
ଚିକେନ ପକୋଡ଼ା।
ହଁ, କେତେ ପିସ୍ ଚିକେନ, କେତେ ପିସ୍ ତମର?
ଅଣ୍ଡା ଦିଟା।
ଅଣ୍ଡା ଦିଟା ତ ଠିକ ଅଛି। ଆମନେ କୁହନ୍ତୁ, ଚିକେନ କେତେ ପିସ୍ ଆସିବ ଦରକାର ମୋର? ଚିକେନ କେତେ ଆସିବ?
ପକୋଡ଼ା।
ତୁ ଖାଇବୁ କେତେ ପିସ୍?
କେତେ ଜଣ କନି?
ମୁଁ ନା 60-70 ପିସ୍, ଅତି କମଟା।
ହଁ। ହଉ ଚାଲ, ମୁଣ୍ଡ ଗଣି ଦେଇ ଆସିବା। କିଲୋ ହିସାବ ମାନେ 1, 2 ମାମୁନି, ପ୍ରୟାସ 4, ମୁଁ 5,
ମୋ ମୁଣ୍ଡ
ଯାଉନା, ଆଣିବ, ଲେଟ୍ ହବ ନା।
7 7 7 7 8। ତୁ ଖାଇବୁ ନା? ନା, 9। ମା, ତମର କେତେ ପିସ୍ ଚିକେନ?
ମୋର 2 ଖଣ୍ଡ ନା ଚଳିବ।
2 ଖଣ୍ଡ ପକୁଡ଼ା।
ଆମ ପୁଅ ନାଇଁ 2 ଖଣ୍ଡ। ସବୁ ପୁଅ ନାଇଁ।
କେତେ ଭୁଲିନି ସେଠୁ କେତେ ଜଣ ଗଣିଥିଲୁ?
ମୁଁ ଭୁଲିଗଲି।
8 8 ନା କଣ?
8, 8।
ଆଁ? 8 ମା 9 9 9 9 9 9 10 11 12 13 14 15 16 17 18 19।
ଏପଟେ ଜଣେ।
20।
ତମେ ବି ଅଛ।
21 22। ଖୁସି ମା, 22 23 24 25।
24 25।
26 26।
ଜେଜେମା।
30।
ହଁ, ନିହାତି 30।
ହଉ, 30 ହେଲେ 26 ଧର, 30 ଧରିକି ଚାଲ।
ହଁ।
ଆମେ ଯାଇ କହିବୁ ନା 26 ମାନେ ମିଛ କହିବୁ, 24 ଭଳିଆ। ଦାଦାଙ୍କୁ କହିବେ 60, ଦେଖିବା ସେ କଣ କହୁଛନ୍ତି।
ହଁ, ଚାଲ।
60 ଜଣ ହେଲେ। ହଁ। 60 କେତେ ଜଣ ହେଲେ କଣ?
60 ଜଣ।
60 ଜଣ।
ଆଉ କଣ ହେବେନି ନା?
ହଁ ଲୋ।
60 ଜଣ।
ଆଉ 60 ହେବେନି ନା? ଏଇଠି ପା ଆମେ 50 ଜଣ ଅଛୁ।
ଆହୁରି ଆସିବେ କି?
ଆସି।
ଟୁଇମା।
ହୁଁ, ଟୁଇମା ଦେଖିବା। ଆଉ କିଏ?
ଅରୁଣ ଭାଇ।
ଅରୁଣ ଫୋନ କରି ଦେଖିବା ଆସୁଛି।
ସୁନା ଦେଇ।
ସିଏ ଆସିନି।
ସିଏ ଆସୁ।
ଆଉ
ସାନ୍ଦାଦା ଆସିନି।
ହଁ, ଆସିନି।
ସିଏ ସାନ୍ଦାଦା ଖାଇବେ ଆଉ ତ ଇଏ 2 ଜଣ ଖାଇବେନି ସବୁ।
ହଁ, ତ ଭଲ ନା ଏବେ ଦେଇଥିଲି ନା?
ହଁ। ହଁ।
ନା, 30।
ଛାଡ଼ିଯିବ ନା କଣ?
30 ଜଣ।
ସେଇଆ ମୁଁ 60 ଜଣ କିଏ?
24 ଜଣ ମୁଁ ଗଣିକି ଆଣି, ଏଇ ଯୋଉ ଗଣିଦେଲା ନୁହେଁ, ସେଇ ହିସାବରେ 30 ଭଳିଆ।
3 କିଲୋ ଚିକେନ ନେଲେ ହେଇଯିବ।
30 ମାନେ ଧରିକି ଚାଲ 40। କିନ୍ତୁ ଏଠି କଣ ମେଞ୍ଚେ ବସିକି ଖାଇବା ନା, ଏଠି ଖାଇବା ହେଇଯିବ।
ହୁଁ ହୁଁ ହୁଁ।
ହଁ।
4 କିଲୋ।
ହଁ।
3-4 କିଲୋ ଆଣିବୁ, କୁକୁଡ଼ା ପାଇଁ ହେଇଯିବ।
ଆଉ ଏଇ ଚିକେନ ପାଇଁ?
ଛୋଟ ପିସ୍ ଚିକେନ କେତେ ଜଣ? 40 ଜଣ।
ହଁ, ଧରିକି ଚାଲ, 30 ଜଣ ମାନେ 40 ଜଣ କ୍ୱାଣ୍ଟିଟି ଧରିକି ଚାଲ।
7 କିଲୋ ନେଇ ଆସିବ, ହେଇଯିବ।
7 kilo chicken, 10 kilo ଆଳୁ।
ଇଏ 4 କିଲୋ
10 କିଲୋ ଆଳୁ, 7 କିଲୋ ଚିକେନ।
ହଁ।
ଆଳୁ ଖୋଜିବେ ନା ଚିକେନ ଖୋଜିବେ?
ବି ଇଏ କଣ କଥା?
ମୁଁ ଆସେ। ହଁ, ନା, ଏଟା ବଡ ଡିସ୍କସନ ଅରୁଣ।
ହଉ, କୁଆଡ଼େ କଣ ଏ କଣ ପଳେଇବ କହିଲାଣି?
କୁଆଡେ ପଳେଇବ? ଭଲ।
ଦେନି ଚାବିଟା, ଦେନି ଚାବିଟା ଦେନି।
ଏଟା କଣ ଅଛି ଦେଖିଆ।
ଯ ଦେଖିବା କୁଆଡ଼େ ଯିବ ତମେ ଯ।
ରଞ୍ଜା କିନ୍ତୁ ମାନୁଛି। ନେଇକି।
କୁଆଡ଼େ ଇଏ?
ଏ ନା, ତୁ ଯା।
ଯାଉଛି, ଆସୁଛି।
ଏ ନା।
ସମସ୍ତେ ଅଛନ୍ତି।
ଚାବିଟା।
ସମସ୍ତେ ଅଛନ୍ତି। ହଁ, ଯିବା ଏଇ 12ଟା ବେଳକୁ ପଳେଇ।
ଏଇ ଚାବିଟା ନେଇ ଗଲେ ଠିକ ଚିକେନ ଆନ୍ତା, ଆମର ସୁବିଧା।
ବଢିଆ ହବ।
ଡିକି ମିକିରେ ରହି ଆଇଁଷ ହଉନି ନା, ତ ସବୁଆଡ଼େ ଆଇଁଷ ମାଇଁଷ କରିକି ଆଣିବ।
ଚାଲ, ରେଡି।
ଚାନ୍ସ ନାହିଁ।
ଭାଇ ଚାବି ରଖିଦେଲେଣି।
କଣ?
2 ଦିନ ପରେ ଆସିବୁ ରବିବାରିଆ।
ନା।
ଏଇ ଅଛନ୍ତି ଆମର ସବୁ ଫିଷ୍ଟ କଲେଣି, ମାନେ ରେଡି କରିସାରି ଡାକିଲେଣି, କହିଲେ କାଲି ସକାଳ ପଳେଇ ଆସିବୁ।
ଦିଟା ସୁଦ୍ଧା ପଳେଇବ, ଦିଟା।
ନା, ଆମେ ଆସିବୁ ଆଉ 2 ଦିନ ପରେ ଆସିବୁ, ନହେଲେ ମୁଁ ରହିଯାଇଥାନ୍ତି। ଏ ସଞ୍ଜୟ, ମୋ ଫୋନ କଣ ନେଲା? ଏଇ ଏପଟେ।
ପର୍ସ କୋଉଠି କୁହନି? ତ ଓକେ, ବର୍ତ୍ତମାନ ମା ଆମର ମାଛ କାଳି ଦେଲେ 2 ମିନିଟରେ।
ଦିଦିଙ୍କ ସାଙ୍ଗରେ ମାନେ ମାଛ ଖେଳା ଦେଖୁଛୁ, ଶିଖୁଛୁ।
ହଉ, ଖୁଡି, ଫିଷ୍ଟି ପାଇଁ ରେଡି ତ? ଓକେ।
ଝୁଳା ଆଳୁ ଖାଇବି।
ୟା ବ୍ରୋ।
ପଇସା ଭାଉଜକୁ କାଲି ଯୋଉ ଦେଇଥିଲି ଦବା ନାଇଁ, କଣ ତୁ ଦେଇନାହୁଁ?
ଦେଇ ଦେଇଛି।
କେତେ ଟଙ୍କା ମାରୁଛୁ ତା ଦେହରୁ? ଭାଉଜ କହିଲେ ସବୁ 2000 ଟଙ୍କା, ପ୍ରୟାସ ମାରି ଦେଇ 3000 ତା ଦେହରୁ।
ଭାଉଜ ଠିକ ଜାଣିଛନ୍ତି ହେଲା।
ତ ଫ୍ରେଣ୍ଡସ୍, ଆଗକୁ ତ ବହୁତ ସାରା ମଜାମସ୍ତି ରହିଛି, ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ରିଟର୍ନ କରୁଛି, ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ଏତେ ସମୟ ପାଇଁ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।